ଫନି ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା କେନ୍ଦୁବିଲ କବି ଜୟଦେବଙ୍କ ପୀଠରେ ପଡ଼ିଛି। ପ୍ରାକୃତିକ ପରିବେଶରେ ଭରପୁର ଥିବା ଜୟଦେବ ପୀଠ ଫନି ମାଡ଼ରେ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ପର୍ଯ୍ୟଟକ ଏଠାକୁ ଆସୁନଥିବା ବେଳେ ସଫାସୁତୁରା ମଧ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ଫନି ଯେଉଁ ପ୍ରକୋପ ରଚିଲା, ପର୍ଯ୍ୟଟନ କ୍ଷେତ୍ର ଯେଉଁଭଳି ରହିଛି ବାଲିଅନ୍ତା ବ୍ଲକର ଯେଉଁ କେନ୍ଦୁବିଲ ପୁରା ଛାରଖାର କରିଛି। ଆପଣ ଆଖିରେ ଯେଉଁ ଚିତ୍ର ଆମେ ଯେଉଁ କଳିଙ୍ଗ ଟିଭି କ୍ୟାମେରା ଯେଉଁ କଏଦ କରିଛୁ, ଆପଣ ସେଇ ଚିତ୍ର ଦେଖନ୍ତୁ କିଭଳି ଭାବେ ଭୟାନକ ଥିଲା ଫନି। ଏ ଫନି ତାଣ୍ଡବରେ କିଭଳି ଭାବେ ଧ୍ୱଂସ ହୋଇଛି ପର୍ଯ୍ୟଟକ କ୍ଷେତ୍ର କବି ଜୟଦେବଙ୍କ ପୀଠ। ତେବେ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଯୁବକ ଅଛନ୍ତି, ନିଶ୍ଚିତ ଭାବେ ପଚାରିବା। ଜୟଦେବକୁ ନେଇ ଆମେ ଯେଉଁ ଗର୍ବ କରୁଛୁ, ଆଉ ଜୟଦେବକୁ ନେଇ ବାଲପଣ୍ଡା ବାଲିଅନ୍ତା କ୍ଷେତ୍ର ଜୟଦେବ ନିର୍ବାଚନ ମଣ୍ଡଳୀ ଗଠିତ। ତେବେ ଆଜକୁ 12 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ସାରିଛି, ଏପର୍ଯ୍ୟନ୍ତ ଆର କୌଣସି କାର୍ଯ୍ୟ ଆରମ୍ଭ ହୋଇନି। କ'ଣ କହିବେ ଆପଣ?
କ'ଣ କହିବୁ ଆଜ୍ଞା, ଆମର ଜୟଦେବ ସକାଶେ ଆମ ନିର୍ବାଚନ ମଣ୍ଡଳୀ ଏଠି ହେଇଛି, ଜୟଦେବ ପଞ୍ଚାୟତ ହେଇଛି। ଆଜିକି 12-13 ଦିନ ହେଲା ଏଠିକି କେହି ଦେଖା ନାହାନ୍ତି କି ଦେଖା ଦର୍ଶନ ନାହିଁ। ଏଗୁଡ଼ା ସବୁ ଭାଙ୍ଗି ରୁଜିକିରି ଏମିତି ପଡ଼ିଛି।
କ'ଣ କହିବେ?
କ'ଣ ଆଉ କହିବ, ଏ ତ ଭାଙ୍ଗିକି ପଡ଼ିଛି, ଆଉ କେହି ତ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ସବୁ ଉଡ଼ି ଉଡ଼ି ଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି। କେହି ଏପର୍ଯ୍ୟନ୍ତ ସରକାରୀ ଲୋକ ଏ ଜାଗାକୁ ଏପର୍ଯ୍ୟନ୍ତ ବି ଆସିବାକୁ ନାହାନ୍ତି।
ମଉସା, କହିବେ କି ଆପଣ ବୃଦ୍ଧ ଲୋକ, ଜୟଦେବ ଏ ହେଉଛନ୍ତି ଗୋଟେ ସ୍ରଷ୍ଟା, ଏ ବିଶ୍ୱର ବ୍ରହ୍ମାଣ୍ଡର କବି, ତାଙ୍କୁ ନେଇକି ଆମେ ଯେତେବେଳେ ଗର୍ବ କରୁ, ତାଙ୍କର କାର୍ଯ୍ୟକଳାପକୁ ନେଇ ସାରା ବିଶ୍ୱ ଆଜି ଗର୍ବିତ। ତେବେ ଏ ଜୟଦେବ ପୀଠ ଫନି ମାଡ଼ରେ ଯେଉଁଭଳିଆ ଧରାଶାୟୀ ହୋଇଛି, ଆମେ ଯୁଦ୍ଧକାଳୀନ ଭିତରେ ଯେଉଁ କାର୍ଯ୍ୟ ନେବା କଥା, ଭାର ନେବା କଥା, ଯେଉଁ ତ୍ୱରିତ ପଦକ୍ଷେପ ନେବା କଥା, ଆମେ ଏପର୍ଯ୍ୟନ୍ତ ନେଇପାରିନି, ଯାହାଫଳରେ କି ଆଜି ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କ'ଣ କହିବେ?
ଏହାକୁ ଗଭର୍ଣ୍ଣମେଣ୍ଟ ସବୁ କିଛି ବିଚାର କରି ଆସି ଦର୍ଶନ କରି ତାକୁ ସବୁ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଏଠୁ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନି। ଏଠି ମିଳିଲେ ବି ଆମେ ବହୁତ ଉପକୃତ ହୁଅନ୍ତୁ। ଏଇଟା ବହୁତ ପୁରୁଣା ସଂସ୍ଥା, ପ୍ରାଚୀନ ସଂସ୍ଥା। ଆମର ପୃଥିବୀ ପ୍ରସିଦ୍ଧ ଜୟଦେବ ଗୀତି ଗୋବିନ୍ଦ ବି ଏଠି ସ୍ଥାପିତ। ଏଠି କୌଣସି ସରକାରୀ କଳ ଆସୁନି କି ଲୋକ ବି ସହାୟତା ଦେବାକୁ ରାଜି ନୁହନ୍ତି। ତେଣୁ ଆମର ଆପତ୍ତି, ଏଠିକି ଆସିଲେ ଆମେ ଉପକୃତ ହେବୁ।
ଆପଣ କହିବେ କି ପୂର୍ବରୁ ଯେଉଁଭଳିଆ ଫନି ପୂର୍ବରୁ ପର୍ଯ୍ୟଟକ ଆସୁଥିଲେ, ଏଠି ବିକାଶର ଚିତ୍ର ଝଲକ ଦେଖିବାକୁ ମିଳୁଥିଲା, ଫନି ପରେ ଏଟା ମିଳନ ପଡ଼ିଛି, ପର୍ଯ୍ୟଟକ ଆସୁଛନ୍ତି କି ନାହିଁ? ତେବେ କ'ଣ ଆପଣ କହିବେ ସ୍ଥାନୀୟ ଅଞ୍ଚଳବାସୀ ହିସାବରେ?
ତ ବର୍ତ୍ତମାନ ଭାଙ୍ଗି ରୁଜି ସବୁ ଡ୍ୟାମେଜ୍ ହେଇଯାଇଛି। ହେଇଗଲା ପରେ ପର୍ଯ୍ୟଟନ ବିଲକୁଲ ଆସୁନାହାନ୍ତି। ୟାକୁ ସିନା ପୁନରୁଦ୍ଧାର କଲେ ପର୍ଯ୍ୟଟନ ଆସିବେ କି ପୂର୍ବ ଭଳି ପୁଣି ଚାଲିବ। ଆଉ ସରକାରୀ କଳର ବିଲକୁଲ ନିଘା ନାହିଁ, କୌଣସି ପ୍ରକାର ନିଘା ନାହିଁ। କର୍ମଚାରୀ ଦରମା ପାଉନାହାନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ମୂର୍ତ୍ତି ଗୁଡ଼ା ଥୁଆ ହେଇଛି, ସେଠି କିଛି ଲାଗୁନି, କିଛି ନାହିଁ। ମ୍ୟୁଜିୟମ୍ ବନ୍ଦ ଅଛି, କାମ ଚାଲୁଛି ବୋଲି ବୋର୍ଡ଼ ମାରିଛନ୍ତି, କିନ୍ତୁ କାମ ଚାଲୁନି।
ଆପଣ କହିବେ କି ଯେଉଁ ଆପଣ ଏଠି ଅଛନ୍ତି, ଜଗା ରଖା କରୁଛନ୍ତି, ଫନି ଆସିଲା ଯେଉଁଭଳି ଆପଣ ଭାଙ୍ଗିଛି, କ'ଣ କହିବେ? ଏସବୁ ପରିବେଶ ଦେଖିଲେ କେତେ ଦୁଃଖ ଲାଗୁଛି?
ଆଜ୍ଞା, ପରିବେଶ ଏତେ ଦୂଷଣ ହେଇଯାଇଛି, ଆ ଭିତରେ ସାଧାରଣ ଆମେ ଡ୍ୟୁଟି କରିପାରୁନୁ। ରାତି ହେଲେ ଅନ୍ଧକାର ଦେଖାଯାଉଛି, କୌଣସି ଲାଇଟ୍ ଫାଇଟ୍ ସୁବିଧା ନାହିଁ, ପାଣି ବି ଟିକେ ସୁବିଧା ନାହିଁ। ଯେଉଁ ଛୋଟ ଛୋଟ ଗଛ ଅଛି, ସେ ଗଛ ସବୁ ମରିବାକୁ ଗଲାଣି। ତେଣୁ ବର୍ତ୍ତମାନ ଆଜି ଡାଇରେକ୍ଟର ଆସିକି ବୁଲିକି ଦେଖିକି ଯାଇଛନ୍ତି। ତା ଦି ସାଇଡ଼୍ ସବୁ ପାଚେରୀ ଏରାକ ବି ପଡ଼ିଯାଇଛି। ଆମର ଯେଉଁ ଦଶ ଅବତାର ମୂର୍ତ୍ତି ଲାଗିଛି, ସେ ବାମନ ମୂର୍ତ୍ତି ବି ଭାଙ୍ଗି ଯାଇଛି। ଉପରେ ଯେଉଁ ଗେଷ୍ଟ ହାଉସ୍ ରହିଛି, ତାର ସବୁ ଯେଉଁ ଗ୍ଲାସ୍ ସବୁ ଲାଗିଥିଲା, ସେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଯେଉଁ ଅମ୍ବିକା ଜାଗେଶ୍ୱରୀ ମନ୍ଦିର ରହିଥିଲା, ଦି ସାଇଡ଼୍ରେ ଯେଉଁ ପାଚେରୀ ରହିଥିଲା, ସେ ପାଚେରୀ ବି ଭାଙ୍ଗି ଯାଇଛି। ଆଉ ଆର୍କୋଲୋଜି ଡିପାର୍ଟମେଣ୍ଟ ପୁନରୁଦ୍ଧାର କାମ କରିବା ପାଇଁ ଯେଉଁ ବୋର୍ଡ଼ ଲଗେଇଛନ୍ତି, ସେମାନେ ତ 6 ମାସ ହେଲେ ଆଉ ତାଙ୍କର କେହି ଜଣେ ହେଲେ ଖୋଲା ଯାଉନି। ଏଇ ଟାଇପ୍ର।
ମଉସା, କହିବେ ଯେଉଁ ଜୟଦେବଙ୍କ ପୀଠ ଆଜି ଯେଉଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, କ'ଣ କହିବେ ଆପଣ ଅଞ୍ଚଳ ହିସାବରେ, ବୁଦ୍ଧିଜୀବୀ ହିସାବରେ?
ଜୟଦେବ ଆମ ଅଞ୍ଚଳର ପରିଚିତ ଆଉ ସାରା ଓଡ଼ିଶା ଆଜି ପରିଚିତ ଯଦିଓ ଜୟଦେବଙ୍କ ନେଇକିରି। ତେଣୁ ବର୍ତ୍ତମାନ ଏ ବାତ୍ୟାରେ ଜୟଦେବଙ୍କ ସ୍ଥାନ ଏପରି ଧ୍ୱଂସ ହେଇଛି, ଯାହାଫଳରେ ପ୍ରଶାସନର କୌଣସି ପ୍ରକାର ନଜର ନାହିଁ। ତେଣୁ କୌଣସି ପର୍ଯ୍ୟଟକ ଆସୁନାହାନ୍ତି, ଯାହା ପାଇଁକି ଆଜି ରାସ୍ତାଘାଟଠୁ ଗମନାଗମନ ପର୍ଯ୍ୟନ୍ତ ସବୁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଉଥିଲା, କିନ୍ତୁ ଆଜି ଏ ପ୍ରକାର ଅବସ୍ଥା ଏଠି ହେଇଛି ଯେ ଯାହାଫଳରେ କିଛି ମାନେ ବି ହେଇପାରୁନି। ଶୀଘ୍ର ଏହାର ତୁରନ୍ତ କିପରି ପଦକ୍ଷେପ ନିଆଯାଇ ଯଥାଶୀଘ୍ର ଏହାର ପୁନରୁଦ୍ଧାର କରାଯାଉ।